ମାଲକାନଗିରି ଜିଲ୍ଲାରେ ମାଓମୁକ୍ତ ଅଭିଯାନର ପୋଲିସକୁ ଏକ ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ପୋଲିସ ଡିଜି ୱାୟୀ ବି ଖୁରାନିୟାଙ୍କ ନିକଟରେ ୨୨ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଡିସିଏମ୍, ୬ ଜଣ ଏସିଏମ୍, ୧୫ ଜଣ ପାର୍ଟି ସଦସ୍ୟ ବୋଲି ଡିଜି ସୂଚନା ଦେଇଛନ୍ତି। ଏହି ଆତ୍ମସମର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଏସ ପି ବିନୋଦ ପାଟିଲ, ଏ ଡି ଜି ସଂଜୀବ ପଣ୍ଡା, ଡି ଆଇ ଜି ଅଖିଳେଶ୍ୱର ସିଂ, ଡି ଆଇ ଜି କନୱାର ଵିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାର୍ଚ୍ଚ ୨୦୨୬ ସୁଦ୍ଧା ମାଓମୁକ୍ତ ଓଡିଶା ହେବ। ଓଡିଶା ସରକାର ଓ ରାଜ୍ୟ ପୋଲିସଙ୍କ ନେତୃତ୍ୱ ଦ୍ୱାରା ନିୟମିତ ଭାବେ ମାଓବାଦୀ କ୍ୟାଡରମାନଙ୍କୁ ହିଂସା ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରି ରାଜ୍ୟ ଓ ଜନସାଧାରଣଙ୍କ ବିକାଶ ଓ ମଙ୍ଗଳ ଦିଗରେ ଅଂଶଗ୍ରହଣ କରିବା ପାଇଁ ପୋଲିସ ଡିଜି ୱାୟୀ ବି ଖୁରାନିୟା ପ୍ରକାଶ କରିଛନ୍ତି।
ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି,
ଏ ମୋବାଇଲ ସାଇଲେନ୍ସ କର।
ଗୋଟେ ତାରିଖ ମୁତୟନ କରିଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି ତାର ଦମନ କରାଯିବ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ
ନୀଲୁ ଚାବି ଦଉଛି।
ଲାଇଭ୍ ଚାଲିଛି, ହଲନି ପ୍ଲିଜ୍।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି ୨୨ ଜଣ ମାଓବାଦୀ ମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, ୬ ଜଣ ଏରିଆ କମିଟି ମେମ୍ବର ଏବଂ ୧୫ ଜଣ ପାର୍ଟି ମେମ୍ବର,
ଲାଇଭ୍ ଚାଲିଛି ବୋଲି ହଲଉଛି।
ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି।